କ୍ରିମ୍ ବିସ୍କୁଟରେ କ୍ଷୀର କମ୍ ଥାଏ, ସ୍ୱାସ୍ଥ୍ୟ ପାଇଁ ଖରାପ କହିଲେ ଡାକ୍ତର। କାରଣ ଜାଣିଲେ ହେବେ ଆଶ୍ଚର୍ଯ୍ୟ। କ୍ରିମ୍ ବିସ୍କୁଟ୍ ଖାଇବାକୁ ବଢ଼ିଆ ଲାଗେ। ଦେଖିଥିବେ ପିଲାମାନେ କ'ଣ କରନ୍ତି ନା, କ୍ରିମ୍ ବିସ୍କୁଟ୍ ମଝିରେ ଥିବା କ୍ରିମ୍କୁ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଏହି କ୍ରିମ୍ ପିଲା ହୁଅନ୍ତୁ କି ବଡ଼, ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ। ଲକ୍ଷ୍ନୌ ମେଦାନ୍ତା ହସ୍ପିଟାଲର ଡାକ୍ତର ଲୋକ୍ଷ୍ୟ ଗୁପ୍ତା କହିଛନ୍ତି, ବିସ୍କୁଟରେ ବ୍ୟବହାର କରାଯାଉଥିବା କ୍ରିମ୍ କୌଣସି ମିଲ୍କ ପ୍ରଡକ୍ଟ ନୁହେଁ, ବରଂ ଏଥିରେ processed fat, sugar, artificial flavour ସହ କିଛି ହାନିକାରକ ଉପାଦାନ ବ୍ୟବହାର ହେଉଛି, ଯାହାକୁ ଖାଇବା ଆଦୌ ସୁରକ୍ଷିତ ନୁହେଁ। କ୍ରିମ୍ ବିସ୍କୁଟ୍ ସବୁ ବୟସର ଲୋକଙ୍କୁ ପସନ୍ଦ। ଏହାର ସ୍ୱାଦ ଯୋଗୁଁ ପିଲାମାନେ ଏହି ବିସ୍କୁଟ୍ ଖାଇବା ପାଇଁ ପାଗଳ ହୋଇଯାଆନ୍ତି। ବଜାରରେ ଅନେକ ପ୍ରକାର କ୍ରିମ୍ ବିସ୍କୁଟ୍ ଉପଲବ୍ଧ। ଅଧିକାଂଶ ଲୋକ ଭାବନ୍ତି ଯେ ବିସ୍କୁଟ୍ ମଝିରେ ଲାଗିଥିବା କ୍ରିମ୍ କ୍ଷୀରରୁ ତିଆରି ହେଉଛି। ସତ କିନ୍ତୁ ପୁରା ଅଲଗା। ବଜାରରେ ମିଳୁଥିବା କ୍ରିମ୍ ବିସ୍କୁଟରେ ପୂର୍ଣ୍ଣତା ପ୍ରକ୍ରିୟାକୃତ ପନିପରିବା, ଚର୍ବି, ଚିନି ଏବଂ କୃତ୍ରିମ ସ୍ୱାଦର ମିଶ୍ରଣ। ଡାକ୍ତରଙ୍କ ମତରେ ଏପରି କ୍ରିମ୍ ବିସ୍କୁଟ୍ ଖାଇବା ଦ୍ୱାରା ଅନେକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଏଥିରେ ଅଧିକ ପରିମାଣର ଟ୍ରାନ୍ସଫ୍ୟାଟ୍ ଏବଂ ଚିନି ଥାଏ, ଯାହା ମେଦବହୁଳତା, ମଧୁମେହ ଏବଂ ହୃଦରୋଗ ଭଳି ସମସ୍ୟା ସୃଷ୍ଟି କରିପାରେ। ଉତ୍ତରପ୍ରଦେଶର ଲକ୍ଷ୍ନୌର ମେଦାନ୍ତ ହସ୍ପିଟାଲର ଜରୁରୀକାଳୀନ ବିଭାଗର ମୁଖ୍ୟ ଡାକ୍ତର ଲୋକେନ୍ଦ୍ର ଗୁପ୍ତା କହିଛନ୍ତି, ପ୍ରକୃତ କ୍ରିମ୍ ହେଉଛି କ୍ଷୀରରୁ ମିଳୁଥିବା ପ୍ରାକୃତିକ କ୍ରିମ୍। ଏଥିରେ କ୍ଷୀର ଚର୍ବି, ଭିଟାମିନ୍ ଏ, ଭିଟାମିନ୍ ଡି ଏବଂ କ୍ୟାଲସିୟମ ଭଳି ପୁଷ୍ଟିକର ତତ୍ତ୍ୱ ରହିଛି। ହେଲେ ବିସ୍କୁଟ କମ୍ପାନୀଗୁଡ଼ିକ ପ୍ରକୃତ କ୍ରିମ୍ ବ୍ୟବହାର କରନ୍ତି ନାହିଁ, କାରଣ ଏହା ଶୀଘ୍ର ନଷ୍ଟ ହୋଇଯାଏ, ମହଙ୍ଗା ହୋଇଥାଏ ଏବଂ ଏହାର ସେଲ୍ଫ ଲାଇଫ୍ କମ୍ ହୋଇଥାଏ। ଏହା ବଦଳରେ ସେମାନେ କ୍ରିମ୍ ନାମକ ଏକ ଫିଲିଂ ତିଆରି କରନ୍ତି, ଯାହା ପାମ୍ ତେଲ, ରିଫାଇନ୍ ତେଲ, ଚିନି, ଏମ୍ପ୍ଲିଫାୟର, କୃତ୍ରିମ ସ୍ୱାଦ ଏବଂ ଖାଦ୍ୟ ମିଶ୍ରଣ ପରି ଉଦ୍ଭିଦ ତେଲରୁ ତିଆରି ହୋଇଥାଏ। ଏହା କ୍ଷୀର ପରି ନୁହେଁ ଏବଂ କୌଣସି ବୟସର ଲୋକଙ୍କ ପାଇଁ ଲାଭଦାୟକ ନୁହେଁ। ଏହାକୁ ଖାଇବା ଦ୍ୱାରା ଗମ୍ଭୀର ସାଇଡ୍ ଇଫେକ୍ଟ ହୋଇଥାଏ। କ୍ରିମ୍ ବିସ୍କୁଟରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଟ୍ରାନ୍ସ ଫ୍ୟାଟ୍। ଏହା ରକ୍ତରେ ଖରାପ କୋଲେଷ୍ଟ୍ରଲ ବୃଦ୍ଧି କରେ, ଯାହା ହୃଦରୋଗ, ଷ୍ଟ୍ରୋକ୍ ଏବଂ ହୃଦଘାତର ଆଶଙ୍କା ବୃଦ୍ଧି କରେ। WHO ଅନୁଯାୟୀ ଟ୍ରାନ୍ସଫ୍ୟାଟ୍ ଲାଭଦାୟକ ନୁହେଁ ଏବଂ ନିୟମିତ ସେବନ ଇନ୍ସୁଲିନ୍ ପ୍ରତିରୋଧ, ଟାଇପ୍ 2 ମଧୁମେହ ଏବଂ ପ୍ରଦାହ ଭଳି ସମସ୍ୟା ସୃଷ୍ଟି କରିପାରେ। ଭାରତରେ କରାଯାଇଥିବା ଅନେକ ଅଧ୍ୟୟନରୁ ଅନେକ ବିସ୍କୁଟରେ ଟ୍ରାନ୍ସଫ୍ୟାଟ୍ ମିଳିଛି, ଯଦିଓ କିଛି ବ୍ରାଣ୍ଡ ଏହାକୁ ହ୍ରାସ କରିବାକୁ ଚେଷ୍ଟା କରୁଛନ୍ତି। ଏହା ବ୍ୟତୀତ କ୍ରିମ୍ ବିସ୍କୁଟରେ ଅଧିକ ପରିମାଣର ରିଫାଇନ୍ ଚିନି ଥାଏ, ଯାହା ଶରୀରରେ ସୁଗାର ଲେଭେଲ ବଢ଼ାଇ ଦେଇଥାଏ। ଏଥିରେ ପିଲାଙ୍କ ଦାନ୍ତ ବି ଖରାପ ହୁଏ। ତେଣୁ କ୍ରିମ୍ ବିସ୍କୁଟ ପିଲାଙ୍କୁ ନ ଦେବା ଭଲ। Bureau report, Kanak digital.